ନୃପଗଣ। ଧନୁର୍ଧର ବୀର ଦିନେ ଯାଆନ୍ତେ ମୃଗୟା ଭୂମି ଦେଇ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜାର ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟିଏ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ୍। ମହାନଦୀ ବାବୁପଟେ ଥିଲା ଏକ ଶିମିଳି ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ୍ ଶଶକ ହେଲା ଅନ୍ତର୍ଧାନ। ଦେଖି ଚିନ୍ତାମଗ୍ନ ରାଜା ଶିମିଳିକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ ଦେବୀ ସମଲେଶ୍ୱରୀ ସ୍ୱପନେ କହିଲେ, ନଦୀ ବକ୍ଷେ ରହିଅଛି ମୃଗଦର୍ଭ, ରହୁଅଛି ମୁଇଁ ଏବେ ତାହାର ମଧ୍ୟ।
Lima. ବଲ।
ଶିମିଳି ବୃକ୍ଷ ମୂଳେ ଏକ ଶୟନ ସ୍ଥାପନ, ଏଥିପାଇଁ ମନୁଠାରେ ନିର୍ମାଣ କର ନାହିଁ ମଧ୍ୟ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଦ୍ଧାନ ହେଲେ।